ଶ୍ରୀମଭାଗବତ ପ୍ରଥମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ସୂତ କହନ୍ତି ତୋଷମନେ, ଶୁଣ ସକଳ ମୁନିଗଣେ। ବିଦୁର ତଥା ଯାତ୍ରାଶ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ଦିନ ତହିଁ ରହି ଆତ୍ମାର ତତ୍ତ୍ୱ ଜ୍ଞାନ ବହି। ହସ୍ତିନା ନଗର ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି। ବିଦୁର ଦେଖି ଧର୍ମସୁତ ବହୁ ଆଗମେ କୃତକୃତ୍ୟ। ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଦୁର୍ଦକ୍ଷ ଧୃତରାଷ୍ଟ୍ର ସୁତେ ସଙ୍ଗତେ ଘେନି ପୁରୋହିତେ। ଗାନ୍ଧାରୀ ଦ୍ରୌପଦୀ ସହିତେ ସୁଭଦ୍ରା ଉତ୍ତରା ସହିତେ। ଆଗରେ ଗମୁଛନ୍ତି କୁନ୍ତୀ ଅନ୍ୟ ସୋଦର ବନ୍ଧୁ ଜ୍ଞାତି। ପଣ୍ଡୁର ଯେତେ ବନ୍ଧୁଜନେ ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ପିଣ୍ଡ ଯେହ୍ନେ ପୁଣି ଉଠଇ ଦିବ୍ୟଜ୍ଞାନେ। ସକଳେ ମିଳି ତାର ପାଶେ ମିଳିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳପୂର୍ଣ୍ଣ। ସକଳେ ପୂଜା ବିଧି କରି ରାଜନ କର କରେ ଧରି। ବିଦୁର ବସାଇ ଆସନେ। ବିଦୁର ବସାଇ ଆସନେ ପାଶେ ସୁଭଦ୍ର ବନ୍ଧୁଜନେ। ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ଉଚେ ପଚାରି ପ୍ରଶ୍ନବାଣୀ କାନ୍ଦିଲେ ସର୍ବ ଲୋକ ଶୁଣି। ଧୃତରାଷ୍ଟ୍ର ଉବାଚ। ହେ ତାତ କହୁ ଗୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତ୍ତେ। ଯୁଧିଷ୍ଠିର ଉବାଚ। ହେ ତାତ କହୁ ଗୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତ୍ତେ। ସ୍ମରଣ କରି ତୀର୍ଥ ଭ୍ରମେ ମନ ଗହନେ ବହୁ ଶ୍ରମେ। ତୁମ୍ଭ ଚରଣେ ଆଶ୍ରୟ କରି ସକଳ କଷ୍ଟ ହିଁ ଆସୁ। ଯେତେ ସହି ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତ ଯଉ ଘରେ ଅଗ୍ନି ଦହନ ମହାଘୋତେ। ବିଷ ଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ପାପର ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ୍ଭ ଦେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପୃଥିବୀ ଲକ୍ଷଣେ ଏକାନ୍ତେ ବୁଲୁ ବନେ ବନେ। କିପରି ଗ୍ରାମ ଯାତ୍ରା କରି ଏ ପଥ ଶ୍ରମକୁ ସଂହାରି। ଭ୍ରମିଲୁ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟ ଫଳେ। ତୋହର ପ୍ରାୟ ଧାତୁ ଯେତେ ପ୍ରବେଶ ହୋଇ ସର୍ବତୀର୍ଥେ। ଭ୍ରମି କରନ୍ତି ପୁଣ୍ୟସାର ଯାହା କରନ୍ତେ ଚକ୍ରଧର। ତୋର ସ୍ୱଭାବେ ପୁଣ୍ୟଦେହ ପ୍ରଶ୍ନ ପଚାରୁ ତାତ କହ। ଯାଦବ ସଙ୍ଗେ ବନମାଳୀ ମୁଖେ କି ଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର ଯେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ ଭୋ ତାତ ପଚାରୁ ପ୍ରସ୍ତାବେ। ସୂତ ଉବାଚ। ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁଦୃଢ଼ ପ୍ରାୟ ଭୟ କଲା ଯାଦବ ପକ୍ଷେ ନ କହିଲା। ବିଚାରେ କହିବି ମୁଁ ଯେତେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ତାହା ଏବେ ବିଚାରି କଲା ମାୟା। ନ କହି ଯଦୁବଂଶ ନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱ ବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବ କୁଶଳ ତୋ ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେହେଁ ଦିନ ପୁରେ ରହି। ନିତ୍ୟ ଆନନ୍ଦେ ଧର୍ମରାଜା ବିଦୁର ସ୍ନେହେ କରି ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ମନ ରଙ୍ଗେ। ଅଶେଷ ତୀର୍ଥଙ୍କ ମହିମା କିବା କହିବା ଗୁଣସୀମା। ସର୍ବ କହିଲା ତୋପେ ମନେ ଏବେ ଶୁଣ ବିପ୍ରଜନେ। ଆଜନ୍ମ ତହୁଁ ଶାପ ପାଇ ବିଦୁର ଶୂଦ୍ରେ ଜାତ ହୋଇ।
ଅଶେ ବରଷ ଶୂଦ୍ର ହେଲେ, ବଞ୍ଚିଲା ବିଷ୍ଣୁ ମାୟା ମୋହେ। ଏ ଯେ ପାଣ୍ଡବ ପାଞ୍ଚ ଭାଇ, ରିପୁ ସଂହାରି ରାଜା ହୋଇ। ପୁତ୍ର ଉପପୁତ୍ର ଜନ ଦେଖି, ନିର୍ମଳ ଦୁର୍ଗମ ଉପେକ୍ଷି। ଗୃହ କରଣେ ଚିତ୍ତ ଯୋଡ଼ି, ବିଷ୍ଣୁର ମାୟା ମୋତେ ପଡ଼ି। ରାଜ୍ୟ କରନ୍ତି ଧର୍ମସୁତେ, ମିଳିଲା କାଳ ବିପରୀତେ। କେହେ ନ ଜାଣେ ଗତି ତାର, ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମ ପରିରା ଦଶ ଦିଶେ, ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ତୁଲେ, ଆଶ୍ୱାସି କହେ ମନ ଭୋଳେ। ବିଦୁର ଉବାଚ। ହେ ଭ୍ରାତ ଶୁଣ ମୋ ଉତ୍ତର, କାଳ ମିଳିଲା ଭୟଙ୍କର। ଏହାର ପ୍ରତିକାର ନାହିଁ, ଅବ୍ୟକ୍ତ ରୂପ ନ ଦିଶଇ। ଦ୍ୱାପର ଯୁଗ ନଷ୍ଟ ଗଲା, ଏ କଳିକାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେ ବା ନିବାରିବ। ମନ ଧମ୍ପଦ ମହୀତଳେ, ସଂସାର କରିବ ଏ ବଳେ। ଦେବ ଦାନବ ମହାବଳ, ଦୁଷ୍ଟ ପ୍ରତାପୀ ଯୁବାକାଳ। ଯାହାର ଦର୍ଶନ ମାତ୍ରେ, କଦଳୀ ଯେହ୍ନେ ଘୋର ବାତେ। ଭୟେ କମ୍ପନ୍ତି ଥରହର, କାତରେ ନେତ୍ରୁ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହୀ, ସାର ଏହାର କିଛି ନାହିଁ। ଏ ଦେହେ ବିମୁକ୍ତ ବନ୍ଧନ, ତାହାଙ୍କୁ କହି ମହାଜନ। ଦେଖ ତୋହର କର୍ମଫଳ, ନାଶ ପୁତ୍ର ଭ୍ରାତା ସକଳ। ଦୟା ତାହାର ଦୂରେ ଗଲା, ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପରଗୃହେ। ଦିଶନ୍ତି ଦନ୍ତ ତୋ ଅଧର, କର୍ଣ୍ଣେ ନ ଶୁଭଇ ବଧିର। ଅନ୍ତରେ ଅଗ୍ନି ମନ୍ଦ ହୋଇ, ଅନ୍ନ ଭୋଜନ ନ ରୁଚଇ। କେ ତାଙ୍କୁ ରଖିବ ଆୟତ୍ତେ, ପ୍ରାଣୀ ଜୀବିତ ଆତ୍ମଗତେ। ଏ ଯେ ଭୀମର ଗଦାଘାତ, ସମରେ ମଲେ ତୋର ସୁତ। ତୋର ଅର୍ଜିତ ପିଣ୍ଡ ଆଶା, ଶ୍ୱାନର ପ୍ରାୟ ତୋ ଭରସା। କୁମନ୍ତି ଜନ ତୁଲେ ଭାଳି, ତୋର କୁମରେ କଲେ କଳି। ପଣ୍ଡୁର ପାଞ୍ଚ ପୁତ୍ର ମାରି, ସୁଖେ ଭୁଞ୍ଜିବା ରାଜ୍ୟଶ୍ରୀ। ଦୁଷ୍ଟଙ୍କ ତୁଲେ ବିଚାରିଲେ, ଭୀମକୁ ବିଷ ଲଡ଼ୁ ଦେଲେ। ସେ ଭୀମ କେବେ ନ ମଲା, ତାହାଙ୍କୁ ଗୋବିନ୍ଦ ରଖିଲା। ଜଉର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ରଖିଲେ। ପୁଣି କପଟ ପାଶ କରି, ଧନ ସମ୍ପଦ ଅବହରି। ଦ୍ରୌପଦୀ କେଶ ଧରି ବଳେ, ଦୁଷ୍ଟଙ୍କ ତୁଲେ ବିଚାରିଲେ। ବିବସ୍ତ୍ର କଲେ ସଭାସ୍ଥଳେ, ଗୋବିନ୍ଦ ଗୋଟି ବସ୍ତ୍ର ଦେଲେ। ଏ ଆଦି ଯେତେ କର୍ମ କଲା, ତୁ ଯାହା ଜାଣି ଅଛୁ ଭଲେ। ସେ କି ତାହାଙ୍କୁ ଚିତିବିଦ, ଜୀବ ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ତହୁଁ ପିଣ୍ଡ ଖାଇ, ସେବକ ପ୍ରାୟ ଦ୍ୱାରେ ଥାଇ। ତୋର ବୟସ ଆଉ ନାହିଁ, ଅତି ପତିତ ଦୁଷ୍ଟ ହୋଇ। ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ। ଏ ଦେହ ବିମୁକ୍ତ ଯେ ମନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ, ହରିଙ୍କ ଭକ୍ତ ସଙ୍ଗ ମେଳେ। ନିର୍ମଳ ହୋଇ ବନାଶ୍ରମ, ସେ ପ୍ରାଣୀ ହରଷ ଉତ୍ତମ। ତୁ ବୁଦ୍ଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତିଭ୍ରମ। ଉତ୍ତର ପଥେ ଚଳ ବେଗେ, ପତ୍ନୀ ସୀମନ୍ତ ଘେନି ସଙ୍ଗେ। ସେହି ଯେ ଦାସୀ ପଣ ବଳେ, ତୋତେ ସେବିବ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ୍ୟ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁର ବାଣୀ ଗାନ୍ଧାରୀ ଧୃତରାଷ୍ଟ୍ର ଶୁଣି। କ୍ଷଣକେ ମୋହ ଜନ ଛାଡ଼ି, ବନ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର, ନଗରୁ ହୋଇଲା ବାହାର। ମନ ଆନନ୍ଦେ ତିନି ଜଣ, ଗମିଲେ ହିମାଚଳ ବନ। ଏବେ ହୋ ଶୁଣ ବିପ୍ରବର, ଧର୍ମନନ୍ଦନ ନିଜ ପୁର। ସ୍ୱଭାବେ ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ଦାନ କରି।
ଗୁରୁ ପୂଜନ ସେବା ଅର୍ଥେ ଗୃହେ ମିଳିଲେ କୃତକୃତ୍ୟେ। ଗୁରୁ ଭବନେ ଯାଇ ମିଳି ହସ୍ତେ ଘେନିଲେ ଅର୍ଘ୍ୟସ୍ଥଳୀ। ତକ୍ଷଣେ ଦେଖି ଶୂନ୍ୟ ଘର କାତର ମନେ ନୃପବର। ପୁଚ୍ଛନ୍ତି ଜନେ ଜନେ ଚାହିଁ, ମୋ ଗୁରୁ ଜନେ ଗଲେ କାହିଁ? କେହି ନ ଶୁଣନ୍ତି ବଚନ, ଭୟେ ଚାହାନ୍ତି ଛନ ଛନ। ପୁଣି କହନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ? ବିଦୁର ନାହିଁ ମୋର ପାଶେ, ମୋ ତାତ ଜନନୀ ନ ଦିଶେ। ଲୋଚନେ ନ ଦିଶଇ ପଥ, କି ଏ ବିଧାତା ବିପରୀତ। ପୁତ୍ରଙ୍କ ମରଣେ ଦୁଃଖିତ, କେ ବନ ଦେଶ କେ ବା ପଥ। ନ ପୁଣ ପୁତ୍ର ଶୋକ ଫଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ମୋର ଜନନୀ ତାତ କାହିଁ, ଗଲେ ମୋ ଅହସ୍ୟ କିମ୍ପାଇଁ? ଦୁଃଖ ସାଗରେ ନିମଜ୍ଜିଲେ ମୋର ଦୁଷ୍କୃତ କର୍ମ ଫଳେ। ଏମନ୍ତେ ଧର୍ମ ସୁତ ବାଣୀ ସାରଥି କଲେ ତାହା ଶୁଣି। ଶ୍ରୀସୂତ ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ତୋହର ବିୟର ଜନନୀ। ଜନନୀ କାଳେ ଗଲେ କାହିଁ, ସେ କଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ, ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତେ କହି ମନ ଦେହ ଖେଦ ଗଗନେ ଗୁଣି ବୀଣାବାଦ୍ୟ। ପୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ମିଳିଲେ ପ୍ରତ୍ୟକ୍ଷେ। ତମ୍ବରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦ ନାନା ରଙ୍ଗେ। ନାରଦ ହରି ଗୁଣ ଗାଇ, ପୁଲକ ରୋମ ପନ୍ତି ଦେଇ। ଆନନ୍ଦେ ଅଶ୍ରୁ ଜଳ ସ୍ଥଳେ, ମିଳିଲେ ରାଜା ନଗରେ। ଦେଖି ସମ୍ଭ୍ରମେ ନୃପମଣି, ଆସନ ଜଳ ବେଗେ ଆଣି। ମୁନିଙ୍କ ଆସନେ ବସାଇ, ବେନି ଚରଣ କରେ ଧୋଇ। ଚରଣେ ପୂଜି ବିଧିମତେ, କହନ୍ତି ନାରଦ ଅଗ୍ରତେ। ଭୋ ବ୍ରହ୍ମସୁତ ଶୁଣ ତୁମ୍ଭେ, ଯାହା ପୁଛଇ କହ ଏବେ। ସେ ପ୍ରଶ୍ନ କହ ତୁମ୍ଭେ ଭଲେ, ମୋ ତାତ ମାତ କେଣେ ଗଲେ? ମୋହର କର୍ମ ଦୁଃଖ ଶୁଣ, ଭୋ ମୁନି ତୁମ୍ଭେ ଭଲେ ଜାଣ। ଗଭୀର ଜଳେ ନାବ ଥୋଇ, ନାବିକ ଯେସନେ ପଳାଇ। ତେମନ୍ତ କରି ଗଲେ ମୋତେ, ଅଧିକ କହିବି ମୁଁ କେତେ। ଚକ୍ଷୁ ବିହୀନ ଘୋର ବନେ, ଜୀବନ ଧରିବି କେସନେ। ଯୁଧିଷ୍ଠିରଙ୍କ ଏ ବଚନେ, ମୁନି କହନ୍ତି ଅବଧାନେ। ନାରଦ ଉବାଚ। ଭୋ ନୃପ ଶୋକ ତୁ ନ କର, ଈଶ୍ୱର ମାୟା ଏ ସଂସାର। ପ୍ରାଣୀ ଭିଆଣ ମାୟା ଯୋଗେ, ଖେଳଇ ସଂଯୋଗେ ବିଯୋଗେ। ଗୋରୁ ନାସିକା ଯେହ୍ନେ ବିନ୍ଧି, ଆକର୍ଷ ଚର୍ମ ରନ୍ଧୁ ବାନ୍ଧି। ସେ ଯେହ୍ନେ ପ୍ରାଣୀ ଭାର ବହେ, ଅନ୍ତରେ ଖେଦ ଦୁଃଖ ସହେ। ସେ ଦାନ ପଡ଼ଇ ଯେମନ୍ତେ, ବନ୍ଧୁକ ଚକ୍ରେ ସେହିମତେ। ସଂସାର ଈଶ୍ୱର ଇଚ୍ଛା, ଏ ଭାବ ପଥେ ଗୁରୁ ଦୀକ୍ଷା। ତୁ ରାଜା ତୋତେହିଁ ନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ ବିଦ୍ୟା ବେଦୀ ପଥେ, ନିଶ୍ଚୟ ନ କରି ତୁହି ଚିତ୍ତେ। ଅଜ୍ଞାନ ମୋର ଜଡ଼ ଚିତ୍ତେ, ଏ ଦାନ ଶୌଚ ଦୃଢ଼ ବ୍ରତେ। ତୁ ଯେ ପଚାରୁ ଯେହ୍ନେ ଭାବେ, ଅରଣ୍ୟେ କେମନ୍ତେ ବଞ୍ଚିବେ? ଏ ଦେହ ପଞ୍ଚଭୂତେ ପଡ଼ି, ଅବିଦ୍ୟା କାମ କାର୍ଯ୍ୟେ ଯୋଡ଼ି। ଉରଗ ଗିଳିଛି ଯାହାକୁ, ସେ କାହିଁ ରଖିବ ଆନକୁ। ଦେଖ ତୃତୀକ୍ଷେ ନୃପବର, ବିଷ୍ଣୁର ମାୟା ଖେଳଘର। ଯା ମାୟା ନ ଜାଣେ ଈଶ୍ୱର, କେ ତାହା କହିବ ଗୋଚର। ଏ ମାୟା ପରିତ୍ରାଣ କହି, ସଂସାରେ ନର ଦେହ ବହି। ବଡ଼ଙ୍କ ଗତି ଦେଖି ମାନେ, ସେ ନାଶେ କ୍ରିୟା ଆନେ ଆନେ। ଏ ଜୀବ ଜୀବଙ୍କ ଆହାର, କେବଳ ଅଟେ ନିର୍ବିକାର। ଭାବ ଅଶେଷ ଭାବେ ପୂରି, ଏକଇ ଆତ୍ମା ନରହରି। ସେ ମାୟା କରି ପାରେ ଦୂର, ଯେ ନିତ୍ୟ ପ୍ରଭୁ ଚକ୍ରଧର। ସେ ହରି ନିତ୍ୟ ବିଶ୍ୱରୂପେ, ନର ଶରୀରେ ମୋହ କଳ୍ପେ।
ଭାର ନିବାରେ ଧନୁ ଧରି ଦୁର୍ଜନ ସମୂହ ସଂସାରୀ। ନିଜ ଜନଙ୍କୁ ରକ୍ଷା କରେ ଏମନ୍ତେ ସଂସାର ବିହାରେ। ଦେହକୁ ରକ୍ଷା କରି ତୋଷେ ଏବେ ବର୍ତ୍ତିତ ଅବଶେଷେ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ହେଁ ଶୁଣ ସାମରଧା ସେ ବିଷ୍ଣୁ ପୁରାଣ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି। ହିମବନ୍ତର ଯେ ଦକ୍ଷିଣେ ଋଷି ଆଶ୍ରମେ ଘୋର ବନେ। ସ୍ୱର୍ଦ୍ଧିନା ନାମେ ସୁରନଦୀ ଭରତଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ। କେବଳ ମାତ୍ର ଜଳ ଭକ୍ଷେ ଶରୀରେ ଜୀବ ଆତ୍ମା ରକ୍ଷେ। ପବନେ ନିଶ୍ୱାସ ଧାରଣେ କଠୋର ତପ ଆଚରଣେ। ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁନ୍ଧିଣ ଶରୀରେ। ସର୍ବ ବିଷୟ ରସ ତେଜି ହରି ଚରଣେ ଭାବ ଭେଜି। ମନ ଛାଡ଼ଇ ତିନି ଗୁଣେ ସମ୍ପାଦି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମଜ୍ଞାନ ଭରି ଜୀବ ପରମ ଏକ କରି। ପ୍ରବେଶ କରି ଅଙ୍ଗଧରେ ନିବାସ ଯେହ୍ନେ ଘଟକାରେ। ପ୍ରାଣ ସ୍ଥାପିବ ପରବେଶେ ଯେ ଅବା ରହେ ଅବଶେଷେ। ନିର୍ଗୁଣ ମାୟା ନାଶ କରି ହେଲେ ତରଇ ଭବବାରି। ସର୍ବ ବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ। ନିଶ୍ଚଳେ ସର୍ବ ପ୍ରାୟ ଲେଖି କି ଅବା ଅନ୍ୟ ବିଘ୍ନ ଅଛି। ଆଜହୁଁ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗମତେ। ତପନ ଯେତେ ଗ୍ରୀଷ୍ମକାଳେ ପବନ ଯୋଗେ ଦାବାନଳେ। ଦହନ ହୋଇବେ ଶରୀରେ ପତ୍ନୀ ଯେ ଥିବ ଅଭ୍ୟନ୍ତରେ। ତକ୍ଷଣେ ସ୍ୱାମୀ ଧରି କୋଳେ ଭସ୍ମ ସେ ହୋଇବେ ଅନଳେ। ତା ଦେଖି ବିଦୁର ଶରୀର ଭକ୍ଷେ କମ୍ପିବ ଥରହର। ଦୃଢ଼େ ସୁମରି ନରହରି ବେଗେ ସେ ବନୁ ଅପସରି। ତୀର୍ଥ ସେବନେ ଅବଧାନ କହିବେ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି ତୁମ୍ଭକୁ ସଙ୍ଗେ ବୀଣାବାର। ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଗୁଣି। ତତ୍ତ୍ୱ ବଚନ ହୃଦେ ଗୁଣି ବିଷ୍ଣୁ ମାୟା ପରିମାଣି। ସର୍ବ ସଂଶୟ ଦୂର କରି ରାଜ୍ୟ ପାଳନେ ଚିତ୍ତ କରି। କହଇ ବିପ୍ର ଜଗନ୍ନାଥ ସୁଜନେ ଚିନ୍ତି କୃଷ୍ଣ କଥା। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ବାର୍ଷିକ ପ୍ରଥମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ନାମ ତ୍ରୟୋଦଶୋ।